ଯେଉଁ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପାତ୍ରପୁର ଘାଟିରେ ଏକ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଭାରସାମ୍ୟ ହରାଇବାରୁ ଓଲଟି ପଡ଼ିଥିଲା। ପରେ ଏକ ଗଛରେ ପିଟି ହୋଇଯିବା ଫଳରେ ଡ୍ରାଇଭର ଓ ହେଲ୍ପର ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଡ୍ରାଇଭର ବୁରେ ଭବନଲାଲ ଓ ହେଲ୍ପର ସୁରେଶ ଲାଲ, ଉଭୟ ଛତିଶଗଡ଼ର। ଏହି ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ଛତିଶଗଡ଼ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶେଷଖାଲ ପୋଲିସ ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଆମର ରାଜସ୍ଥାନ ରେଜିଷ୍ଟ୍ରେସନ ଟ୍ରକରେ ଲୁହାପଥର ବୋଝେଇ ହେଇକି ବିଶାଖାପାଟନମରୁ ଯାଉଥିଲା ରାୟଗଡ଼ା, ରାୟପୁର, ଛତିଶଗଡ଼ର। ପାର୍ଥପୁର ପାଖରେ ଗୋଟେ ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂରେ ଗାଡ଼ି ଓହ୍ଲେଇଲା ବେଳେ ଭୋର ଭୋର ସମୟ କୌଣସି କାରଣରୁ ଡ୍ରାଇଭର ତାର ନିୟନ୍ତ୍ରଣ ହରାଇ ବସିଛି ଏବଂ ଗାଡ଼ି ତଳକୁ, ରାସ୍ତା ତଳକୁ ଖସିଯାଇ ଗୋଟେ ଗାଡ଼ି ଗଛରେ ପିଟି ହେଇଯାଇଛି, ଯାହାଫଳରେ ଡ୍ରାଇଭର ଏବଂ ହେଲ୍ପର ଉଭୟ ଗୁରୁତର ଭାବରେ ଆହତ ହେଲେ। ସେମାନଙ୍କୁ ତାଙ୍କ ସହିତ ଆସୁଥିବା ଅନ୍ୟାନ୍ୟ ଗାଡ଼ିର ଡ୍ରାଇଭର, ହେଲ୍ପର ଏବଂ ଲୋକାଲ କିଛି ଲୋକ ତାଙ୍କୁ ଉଦ୍ଧାର କରିକି ରାୟଗଡ଼ା ହସ୍ପିଟାଲକୁ ପଠାଇଲେ, କିନ୍ତୁ ଦୁର୍ଭାଗ୍ୟର କଥା ସେ ଦୁହିଁଙ୍କର ମୃତ୍ୟୁ ଘଟିଯାଇଛି। ଆଉ ଏ ସଂକ୍ରାନ୍ତରେ ଖବର ପାଇ ପୋଲିସ ମଧ୍ୟ ସେଠି ପହଞ୍ଚିଛି ଏବଂ ଶେଷକାଲ ଥାନା କେସ୍ ନମ୍ବର 22/19 ରେଜିଷ୍ଟ୍ରିଭୁକ୍ତ କରି ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଦୁଇ ଜଣଙ୍କର ଡେଡ୍ ବଡି ରାୟଗଡ଼ା ହସ୍ପିଟାଲରେ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତାଙ୍କର ରିଲେସନ୍ ଆଉ ଗାଡ଼ି ଡ୍ରାଇଭର ଓନର ଏମାନେ ସବୁ ପହଞ୍ଚି ସାରିଛନ୍ତି ଆଉ ତଦନ୍ତ ଜାରି ରହିଛି।
ନାଇଁ, ମୁଁ ରାୟଗଡ଼ାରେ ନ୍ୟୁଜ୍ ଚ୍ୟାନେଲ୍ ହେଉଥିବାରୁ ବହୁତ ଖୁସି ଏବଂ ଏହାକୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଛି। ଏହାର କାରଣ ହେଉଛି ଏଇଟା ରାୟଗଡ଼ା ଏକ ଅନ୍ୟତମ ପରେ ସୃଷ୍ଟି ହୋଇଥିବା ଜିଲ୍ଲା ହେଲେ ମଧ୍ୟ ଏହା ଅନ୍ୟ ଜିଲ୍ଲା ତୁଳନାରେ କିଛି କୌଣସି ହିସାବରେ କମ୍ ନୁହଁ।